ସଣ୍ଡେ ସ୍ପେଶାଲ ଛୁଟି ଦିନରେ ଆଜି ଗୋଟେ ଛୋଟିଆ ଫ୍ୟାମିଲି ଟ୍ରିପ୍ ଥିଲା, ସେ ବି ପୁଣି ଯାଜପୁର ଭିତରେ। କହିବାକୁ ମତେ ଲାଜ ଲାଗିଲେ ବି ଏଇଟା କିନ୍ତୁ ସତ କଥା ଯେ ଆଜି ମୁଁ ହଜି ଯାଇଥିଲି। ହଜି ଯାଇନଥିଲି ତ ମତେ ହଜେଇ ଦେଇଥିଲେ। ଯାହା ବି ହଉ, ଏସବୁ କେମିତି କଣ ହେଲା ସେଇଟା ଜାଣିବା ପାଇଁ ଭିଡିଓକୁ କଣ୍ଟିନ୍ୟୁ କରିବା ପାଇଁ ପଡିବ। ତା ଆଗରୁ ଚାଲନ୍ତୁ ରେଡି ହେବା। ଆଉ କୁଆଡେ ଗୋଟେ ଯିବାର ଥିଲେ ଜଲ୍ଦି ଜଲ୍ଦି ରେଡି ହେବା ପାଇଁ ସ୍ୱାମୀଙ୍କର ସାହାଯ୍ୟ ମତେ ବହୁତ ଦରକାର ପଡେ। ତଥାପି ବି ଟାଇମ ଭିତରେ ରେଡି ହେଇପାରିନି, ସେଇଥିପାଇଁ ସ୍ୱାମୀ ବିଚାରା ରାଗି ରାଗି ଆଗରେ ଦୌଡ଼ିଲା ଭଳି ଚାଲି ଚାଲିକି ଯାଆନ୍ତି। ସେଇ ସେମ୍ ଜିନିଷ ଆଜି ବି ହେଇଥିଲା। ତାପରେ ସମସ୍ତେ ରେଡି ହେଇକି ଆମେ ଗାଡି ପାଖରେ ପହଞ୍ଚିଗଲୁ। ଏପଟେ ଆମେ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ବାପା ମା ବି ଷ୍ଟେସନରେ ପହଞ୍ଚି ସାରିଥିଲେ। ତାଙ୍କୁ ଡାଇରେକ୍ଟ ସେଇଠୁ ସାଙ୍ଗରେ ନେଇକି ଆମେ ବାହାରିଲୁ ବୁଲିବା ପାଇଁ। ପ୍ରଥମେ ଯାଇକି ପହଞ୍ଚିଲୁ ମହାବିନାୟକରେ। ସେଠିକି ଆମେ ଆଗରୁ ବି ବହୁତ ଥର ଯାଇଛୁ। ସେଠି ତ ପ୍ରବଳ ମାଙ୍କଡ। ମାଙ୍କଡ ମାନଙ୍କର ଖେନ୍ତେବା ଷ୍ଟାଇଲ ଦେଖି କିଟି ତାର ଡରିକି ଆଉ ତା ମାସିକୁ ଜମା ଛାଡୁନଥିଲା। ଆଜିର ଏଇ ଛୋଟିଆ ଫ୍ୟାମିଲି ପିକନିକ ର ମେମ୍ବର୍ସ ମାନେ ହେଉଛନ୍ତି ଆମେ ବାପା ମା ଛୁଆ ତିନି ଜଣ, ମା, ବାପା ଆଉ ଜଣେ ଆଈ ଆଉ ଲିମା। ପ୍ରଥମେ ନବଗ୍ରହଙ୍କ ଦର୍ଶନ କଲୁ। ତାପରେ ମହାବିନାୟକ ପାଖରେ ସମସ୍ତେ ଦୀପ ଲଗେଇଲୁ। ତାପରେ ଟିକେ ମନ୍ଦିର ବେଢା ବୁଲାବୁଲି କରି ସେଠି ଥିବା ଜଗନ୍ନାଥ, ରାଧାକୃଷ୍ଣ ସବୁ ଠାକୁରଙ୍କ ପାଖରେ ଦର୍ଶନ କରିକି ପଳେଇ ଆସିଲୁ। ତାପରେ ପାଳି ପଡିଲା ଛତିଆ ଜଗନ୍ନାଥ ମନ୍ଦିର। ସେଠି ତ ଫୋନ ଆଲାଉ ନାହିଁ। ତା ଭିତରେ ସବୁ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆସିକି ଭୋକ ଲାଗିବାରୁ ବାଟରେ ଟିକେ ସମସ୍ତେ ଦହିବରା ଖାଇଲୁ। ଆଉ ମୁଁ ତ ସବୁବେଳେ ରୁଗିଣା ଲୋକଟା, ଥଣ୍ଡା ହେଇକି ମୋର ତଣ୍ଟି ବଥା ହେଇଯାଇଛି, ମୁଁ ଠିକ ସେ ଖାଇପାରୁନି। ତାପରେ ଆସିଲୁ ମା ଓଳାଶୁଣୀଙ୍କ ପାଖକୁ। ଠାକୁର ଦର୍ଶନ ସରିଲା, ସମସ୍ତେ ଟିକେ ବେଢା ବୁଲାବୁଲି କରୁଥିଲେ। ଆଉ ମୁଁ ଯେମିତି କହିଲି, ମୁଁ ତ ସତରେ ରୁଗିଣା ଲୋକଟା, ସକାଳୁ କିଛି ଖିଆ ହେଇନି ବୋଲି ଗ୍ୟାସ୍ ହେଇକି ମୋର ମୁଣ୍ଡ ବୁଲଉଥିଲା। ସେଥିପାଇଁ ସୁନା ପିଲା ଭଳିଆ ଲେମ୍ବୁ ଦୁଇଟା ଧରିକି ମୋର ବସି ପଡିଥିଲି। ତା ଭିତରେ ବି ମତେ ଭୋଗ ଆଣିକି ଦେଇଛନ୍ତି, ଭୋଗ ବି ମୁଁ ଖାଇଲି। ଖାଇକି ପୁଣି ସେଇଠି ବସିଥିଲି। ହେଲେ ଆସିଲା ବେଳେ ମତେ ସାଙ୍ଗରେ ନ ଡାକିକି ଏମାନେ ସମସ୍ତେ ପଳେଇ ଆସନ୍ତି। ମୁଁ ମୋର ତାଙ୍କ ଅପେକ୍ଷାରେ ସେଇଠି ବସିଛି। ହେଲେ ସ୍ୱାମୀଙ୍କର ମୋର ଚିନ୍ତା ନାହିଁ, ସେ ତ ପୁରା ଖାଇବାର ବ୍ୟସ୍ତ। କିନ୍ତୁ ବାପା ଦେଖିଲେ ଯେ ସମସ୍ତେ ଅଛନ୍ତି, ମୁଁ ଆସିନାହିଁ ମାନେ ମୁଁ ସେଇଠି ହିଁ ବସିଛି। ପୁଣି ସେପଟେ ମୋ ପାଖରେ ବି କିଛି ଫୋନ ଫାନ୍ ନାହିଁ, ମୋ ଫୋନ ବାବୁଙ୍କ ପାଖରେ ଅଛି। ତେଣୁ ଏମାନେ କୁଆଡେ ଗଲେ ବୋଲି ମୁଁ ବି ଆଉ ଫୋନ କରିକି ପଚାରି ପାରୁନି। ସେଇଠୁ ଜଣଙ୍କ ପାଖରୁ ଫୋନ ମାଗିକି ମୋ ନମ୍ବରକୁ କଲ୍ କଲି। ସେତେବେଳକୁ ବାପା ବି ଯାଇକି ମୋ ପାଖରେ ପହଞ୍ଚି ସାରିଥିଲେ, ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ବାହାରକୁ ଆସି ଦେଖିଲା ବେଳକୁ ଏମାନେ ସବୁ ତାଙ୍କର ଖାଇବାର ବ୍ୟସ୍ତ। ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଟିକେ ଖାଇଦେଲି। ତାପରେ ଆମେ ପୁଣି କୋଉଠିକି ବୁଲିବାକୁ ଗଲୁ, ସେଟା ନେକ୍ସଟ ଭିଡିଓରେ ଦେଖିବେ। ମୋ କଥା ତ ସରିଲା, ଏପଟେ ମୋର ଝିଅର କାରନାମା ଦେଖୁନାହାନ୍ତି। ସେ ନିଜେ ଖାଇପାରୁନି, ହେଲେ ଘୁରି ଘୁରିକି ସମସ୍ତଙ୍କୁ ଖୁଆଇବାରେ ଲାଗି ପଡିଛି।